ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 2021ରେ ପ୍ରଥମ ସୂର୍ଯ୍ୟପରାଗ 10 ଜୁନରେ ଲାଗିଥିଲା ଏବଂ ଏବେ 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଏହାପରେ 4 ଡିସେମ୍ବରକୁ ଏହି ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ପରଦିନ ଅର୍ଥାତ୍ 5 ଡିସେମ୍ବରକୁ ମଙ୍ଗଳ ଗ୍ରହ ବୃଷ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ମଙ୍ଗଳ ଗ୍ରହ ନିଜର ରାଶି ବଦଳାଇବେ। ଏହି ସମୟରେ ରାହୁ ଏବଂ କେତୁ ବକ୍ରିୟ ସ୍ଥିତିରେ ରହିବେ, ଯାହାଫଳରେ ତୁଳା ରାଶିରେ ମଙ୍ଗଳ ଗ୍ରହ ରହିବେ। ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟଦେବ ଧନୁ ରାଶିରେ ରହିବେ। ମକର ଏବଂ କୁମ୍ଭ ରାଶିରେ ଶନିଦେବ ରହିବେ, ଯାହାଫଳରେ କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, 4 ଡିସେମ୍ବରରେ ଲାଗିବାକୁ ଯାଉଥିବା ଏହି ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ରାହୁ କେତୁ ବକ୍ରିୟ ଅବସ୍ଥାରେ ରହିବା ହେତୁ ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। ଭାରତରେ କେବଳ ଏହି ପରାଗ ଉପଛାୟା ରହିବ, ସୂତକକୁ ମାନିଆ ହେବ ନାହିଁ। ଜ୍ୟୋତିଷଙ୍କ ମତରେ ଏହି ପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ପରାଗ ଅମାବାସ୍ୟାରେ ପଡ଼ୁଅଛି। ଏହିଥର ଦୁଇଟି ବଡ଼ ଗ୍ରହ ଅସ୍ତ ହେବେ, ବୁଧ ଏବଂ ଚନ୍ଦ୍ରମା ଏଥିରେ ମଧ୍ୟ ସାମିଲ ହେବେ। ତ ଏହା ବହୁତ ଭୟଙ୍କର ମାନାଯାଏ ଏହି ପରାଗକୁ। ଫ୍ରେଣ୍ଡସ୍, 19 ନଭେମ୍ବରରେ ଚନ୍ଦ୍ରଗ୍ରହଣ ଗଲା ଏବଂ 4 ଡିସେମ୍ବରକୁ ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ଏହି 15 ଦିନ ଭିତରେ ଗୋଟିଏ ଗ୍ରହଣ ଓ ଗୋଟିଏ ପରାଗ ଲାଗିଅଛି। ଏଥିପାଇଁ ଏହି ପରାଗ କିଛି ଅଜବ ସଂଯୋଗ ନେଇ ଆସୁଛି। ଫ୍ରେଣ୍ଡସ୍, 4 ଡିସେମ୍ବର ଶନିବାର ଅଟେ ଆଉ ଏହି ଦିନ ସୂର୍ଯ୍ୟ ପରାଗ ଲାଗୁଅଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବହୁତ ଖରାପ ପ୍ରଭାବ ନେଇ ଆସୁଛି। ଆଉ ଏମିତି କିଛି ରାଶି ମଧ୍ୟ ଅଛନ୍ତି ଯେଉଁମାନଙ୍କର ଭାଗ୍ୟରେ ମାଲାମାଲ ହେବାକୁ ମଧ୍ୟ ଯାଉଛନ୍ତି, କିନ୍ତୁ ବହୁତ ଅଧିକ ଭୟଙ୍କର ହେବ ଏହି ସୂର୍ଯ୍ୟପରାଗ। ତେଣୁ ଆପଣଙ୍କୁ କିଛି ସାବଧାନତା ପାଳନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ ଏବଂ ଏହି ସୂର୍ଯ୍ୟପରାଗରେ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ ଆଉ କେଉଁ କାର୍ଯ୍ୟ କରିବା ଅନୁଚିତ। ତ ଏହିସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସୂର୍ଯ୍ୟ ପରାଗ ସମୟରେ କିଛି ସାବଧାନତା ମାନିବାକୁ ପଡ଼ିବ ଏବଂ ଏହି ସୂର୍ଯ୍ୟ ପରାଗ ପରେ ଆପଣଙ୍କୁ କିଛି କାର୍ଯ୍ୟ କରିବା ବହୁତ ଜରୁରୀ ଅଟେ। ସୂର୍ଯ୍ୟପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରି କୌଣସି କାର୍ଯ୍ୟ କରନ୍ତୁ। ଏହି ପରାଗ ସମୟରେ ଆପଣ ଆପଣଙ୍କର ଇଷ୍ଟଦେବଙ୍କର ଧ୍ୟାନ କରନ୍ତୁ ଏବଂ ମନ ଭିତରେ ଯେକୌଣସି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟପରାଗ ସମୟରେ ଯେକୌଣସି ଧାତୁ କିମ୍ବା ପିତ୍ତଳରେ ତିଆରି ହୋଇଥିବା ବସ୍ତୁକୁ ନିଶ୍ଚିତ ଭାବରେ ଦାନ କରନ୍ତୁ। ଏହି ପରାଗ ସମୟରେ ଭୋଜନ ଏବଂ ପାଣିକୁ ହଟାଇ ସତେଜ ଖାଦ୍ୟ ଖାଆନ୍ତୁ କିମ୍ବା ପୂର୍ବରୁ ଯେଉଁ ଭୋଜନ ବନେଇକି ରଖିଥିଲେ ତାହାକୁ ମଧ୍ୟ ଖାଆନ୍ତୁ। କିନ୍ତୁ ମନେ ରଖିବେ, ଆପଣ ସେଇ ଭୋଜନରେ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ପକାଇ ରଖନ୍ତୁ, ତେବେ ଏହାକୁ ଆପଣ ଖାଇପାରିବେ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଶୋଇବା କିମ୍ବା ଭୋଜନ କରିବା ଏହା ଅନୁଚିତ ଅଟେ। ଚାକୁ ଏବଂ ଛୁରୀରେ ବା ଯେକୌଣସି ଧାରୁଆ ଜିନିଷରେ ପନିପରିବା କାଟନ୍ତୁ ନାହିଁ। ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ଶୁଭ ନୁହେଁ, ଏହା ଅଶୁଭ ହୋଇଥାଏ। ପୂଜା ପାଠ ବ୍ୟତୀତ ଆପଣ ଭଗବାନଙ୍କ ମୂର୍ତ୍ତିକୁ ମଧ୍ୟ ଛୁଅନ୍ତୁ ନାହିଁ। ଏହା ଛୁଇଁଲେ ଆପଣଙ୍କୁ ବହୁତ ପାପ ଲାଗିଥାଏ। ଫୁଲ ଏବଂ ଫଳକୁ ତୋଳିବା ବର୍ଜିତ ମଧ୍ୟ ଅଟେ। ଗର୍ଭବତୀ ମହିଳାଙ୍କୁ ଗ୍ରହଣ ସମୟରେ ବାହାରକୁ ଆସିବା ଉଚିତ ନୁହେଁ। ଏହି ଗ୍ରହଣ ସମୟରେ ବା ଏହି ପରାଗ ସମୟରେ ଭୋଜନ ବା ଖାଦ୍ୟ ତିଆରି କରିବା ମଧ୍ୟ ଉଚିତ ନୁହେଁ। ଏବଂ ଆପଣ ମନେ ରଖିବେ, ଏହି ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଗର୍ଭବତୀ ମହିଳାମାନେ ଗୋଟା ନଡ଼ିଆ ଗୋଟେ ଧରି ବସି ଭଗବାନଙ୍କୁ ସ୍ମରଣ କରନ୍ତୁ, ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା କଲେ ଶିଶୁ ପ୍ରତି ବହୁତ ହିଁ ଶୁଭଦାୟକ ହୋଇଥାଏ। ତେବେ ଏହି ଗ୍ରହଣ ବା ପରାଗ ସମୟରେ ଭୋଜନ ବା ଖାଦ୍ୟ ତିଆରି କରିବା ଉଚିତ ନୁହେଁ। ଗ୍ରହଣର ବା ପରାଗର ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଉଚିତ କିମ୍ବା ଶୁଣିବା ମଧ୍ୟ ଉଚିତ। ଯଦି ଆପଣ ଜପ କରିପାରୁନାହାନ୍ତି, ତେବେ ଶୁଣି ମଧ୍ୟ ପାରିବେ। ଏହାଛଡ଼ା ଗରିବ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଗ୍ରହଣର ଖରାପ ପ୍ରଭାବକୁ ବଞ୍ଚିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଗ୍ରହଣର ପ୍ରଭାବରୁ କେଉଁ ରାଶିମାନେ ହେବାକୁ ଯାଉଛନ୍ତି ମାଲାମାଲ ଏବଂ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଏହି 4 ଡିସେମ୍ବରରେ ଲାଗିବାକୁ ଥିବା ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନ ସହିତ ଜଡ଼ିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ।
ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟା ଦୂର ମଧ୍ୟ ହେବ। ତାହା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଏହି ସୂର୍ଯ୍ୟପରାଗରେ ଆପଣଙ୍କୁ ସଫଳତା ମିଳିବ। ତାହା ସହିତ ସମାଜରେ, ପରିବାରରେ ଆପଣଙ୍କୁ ଖୁସି ସହିତ ମାନସମ୍ମାନ ପ୍ରାପ୍ତ ମଧ୍ୟ ହେବ। ଚାକିରିରେ କିଛି ଅସୁବିଧା ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 2, କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତ ମଧ୍ୟ ହେବାକୁ ଯାଉଛି। ଅନେକ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କୁ ଯଶଖ୍ୟାତି, ମାନସମ୍ମାନ ଏବଂ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ତାହା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ମଧ୍ୟ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହେବ, ଧନ ପ୍ରାପ୍ତି ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ହେବ ନାହିଁ ଏବଂ ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ତ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ତାହା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ରାସ୍ତା ମଧ୍ୟ ଖୋଲିଯିବ ଏବଂ ଏହି ସୂର୍ଯ୍ୟ ପରାଗ ଆପଣଙ୍କ ପାଇଁ ବହୁତ ଲକି ରହିବାକୁ ଯାଉଛି। ଆପଣଙ୍କୁ ଏହା ଧନର ମାଲାମାଲ ବନାଇବ। କହିବାକୁ ଗଲେ କୌଣସି ବି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। କୌଣସି ସେୟାର ମାର୍କେଟରେ ଯଦି ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। ନମ୍ବର 4, କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ସୂର୍ଯ୍ୟପରାଗ ଠାରୁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବେପାରୀ ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ମଧ୍ୟ ହେବ। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ନମ୍ବର 5 ବା ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ସୂର୍ଯ୍ୟପରାଗ ପରଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।